ଶୁଖି ଯାଉଛି ଓଡ଼ିଶାର ଲାଇଫ ଲାଇନ୍ ମହାନଦୀ। ଓଡ଼ିଶା ମାନଚିତ୍ରରୁ ହଜିଯିବ କି ମହାନଦୀ? କିଛି ବର୍ଷ ପରେ ମରୁଭୂମି ପାଲଟିବ କି ଓଡ଼ିଶାର ବଡ଼ ନଦୀ? କେବଳ ବର୍ଷା ଦିନେ ପ୍ରଭାବିତ ହେବ କି ମହାନଦୀର ଜଳ? ପାଣି ଠୋପେ ପାଇଁ ହନ୍ତସନ୍ତ ହେବେ କି ମହାନଦୀ କୂଳିଆ ଜନବସତି? ନଦୀର ସ୍ଥିତି ଦେଖି ଏବେ ଚିନ୍ତାରେ ମତ୍ସ୍ୟଜୀବୀ, ଚାଷୀକୂଳ ଓ ସାଧାରଣ ଜନତା। ଶୀତ ଋତୁ ଆରମ୍ଭରୁ ସଙ୍ଗୀନ ହେଲାଣି ସ୍ଥିତି। ଛତିଶଗଡ଼ ରାଜ୍ୟରୁ ସମ୍ବଲପୁର ଜିଲ୍ଲା ଦେଇ ମହାନଦୀ ଆମ ରାଜ୍ୟରେ ପ୍ରବେଶ କରିଥିବା ବେଳେ 494 କିଲୋମିଟର ଦୂରତା ଓଡ଼ିଶାରେ ଅତିକ୍ରମ କଲା ପରେ ଜଗତସିଂହପୁର ଜିଲ୍ଲାର ପାରାଦୀପ ନିକଟରେ ବଙ୍ଗୋପସାଗରରେ ମିଶିଥାଏ। ମହାନଦୀ ବୌଦ୍ଧ ଜିଲ୍ଲା ତଥା ସୋନପୁର ଜିଲ୍ଲାର ସୀମାନ୍ତ ମନମୁଣ୍ଡାଠାରୁ ଜିଲ୍ଲାର ସୀମାନ୍ତ ଅତଲାସରା ପର୍ଯ୍ୟନ୍ତ ପ୍ରାୟ 90 କିଲୋମିଟର ଦେଇ ମହାନଦୀ ଜିଲ୍ଲାର ସୀମାକୁ ଲାଗି ସର୍ବାଧିକ ବାଟ ପ୍ରଭାବିତ ହେଉଛି। ଗତ ବର୍ଷା ଋତୁରେ କୂଳ ଲଙ୍ଘନ କରୁଥିଲା ମହାନଦୀ। ଗୋଟିଏ ସ୍ରୋତରେ ପ୍ରଭାବିତ ହେଉଥିଲା ପାଣି। ନଦୀରେ ରହୁଥିଲା ଅକାତକାତ ପାଣି। କିନ୍ତୁ ଶୀତଦିନ ଆରମ୍ଭରୁ ନଦୀର ଚିତ୍ର କିଛି ଭିନ୍ନ। ଏବେ ସେଠାରେ ଆଣ୍ଠୁଏ ବି ପାଣି ନାହିଁ। ଶୀତ ଋତୁ ଆରମ୍ଭରୁ ଜଳର ସ୍ରୋତର ସ୍ଥିତି ଏଭଳି, ତେବେ ଗ୍ରୀଷ୍ମ ଋତୁରେ ସ୍ଥିତି କ'ଣ ହେବ? ଏବେଠାରୁ ବିସ୍ତୀର୍ଣ୍ଣ ବାଲୁକା ମରୁଭୂମି ପାଲଟିଛି ମହାନଦୀ ପଠା, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ, ମହାନଦୀ ଉପରେ ନିର୍ଭର କରୁଛନ୍ତି 12 14ଟି ଜିଲ୍ଲା। ମହାନଦୀର ପାଣି ଯଦି ବର୍ଷା ମାନେ ଶୀତ ଆରମ୍ଭ ହେଇଛି, ଜଷ୍ଟ ଆରମ୍ଭ ହେଇଛି, କିନ୍ତୁ ମହାନଦୀ ବର୍ତ୍ତମାନ ଶୁଖିଲା ପଡ଼ିଛି। ମହାନଦୀର ପାଣିକୁ ନେଇକିନା ଲୋକମାନେ ଭରସା କରନ୍ତି, ଚାଷବାସ କରନ୍ତି ଏବଂ ସମସ୍ତ କାମରେ ମାନେ ପାଣିକୁ ବ୍ୟବହାର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଛତିଶଗଡ଼ ଯେଉଁ ବ୍ୟାରେଜ୍ କରିକିନା ପାଣି ଲୁଟ୍ କରୁଥିଲା, ବିଭିନ୍ନ ପ୍ରକାର କରୁଥିଲା ବୋଲି ଶୁଣାଯାଉଥିଲା, ପୂର୍ବ ସରକାର ହେଉ କିମ୍ବା ବର୍ତ୍ତମାନର ସରକାର। କିନ୍ତୁ ଏଥିପ୍ରତି, ମହାନଦୀ ପ୍ରତି ଯେଉଁ ପାଣି ପାଇଁ ଯେଉଁ ସମସ୍ୟା ଅଛି, ସେଥିପ୍ରତି ଯତ୍ନବାନ ହେବା ଦରକାର, ଯାହାଫଳରେ କି ମହାନଦୀର ମାନେ ପାଣି ସମସ୍ୟା ପାଇଁ ଚାଷୀକୂଳ ସମ୍ପୂର୍ଣ୍ଣ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଶୀତ ଆରମ୍ଭ ହେବାର ଆଗରୁ ମାନେ ବର୍ତ୍ତମାନ ନଦୀରେ ଟୋଟାଲି ନଦୀର ବାଲି ପାଣି ଦେଖାଯାଉନି, ବାଲିକା ସବୁ ଟୋଟାଲ ପକେଇ ଦେଇଛି।
ମହାନଦୀ ଜଳ ସଂରକ୍ଷଣ ନହେଲେ ଆଗକୁ ଜଳ ସଙ୍କଟ ଭୟାବହ ହେବ ବୋଲି କହିଛନ୍ତି। ଶୀତ ଋତୁ ସରିବା ପରେ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ପ୍ରବାହରେ ଖରା ବଢ଼ିବ। ମହାନଦୀରେ ଜଳର ସ୍ରୋତ କମିବା ଦେଖି ଏବେ ଚିନ୍ତାରେ ବୌଦ୍ଧ ଜିଲ୍ଲାର ଶହ ଶହ ମତ୍ସ୍ୟଜୀବୀ। ନଦୀରେ ପାଣି ନଥିବାରୁ ମାଛ ମାରି ପରିବାର ପ୍ରତିପୋଷଣ କଷ୍ଟକର ହୋଇପଡ଼ିଛି। ଶେଷରେ ନିଜ କୌଳିକ ବୃତ୍ତିକୁ ଛାଡ଼ି ଗ୍ରାମବାସୀ ଦାଦନ ଖଟି ବାହାର ରାଜ୍ୟକୁ ଯାଉଛନ୍ତି ବୋଲି ନଦୀ କୂଳିଆ ମତ୍ସ୍ୟଜୀବୀ କହିଛନ୍ତି। ସେହିପରି ସମାନ ଅବସ୍ଥା ହୋଇଛି ନଦୀ କୂଳିଆ ଚାଷୀମାନଙ୍କର। ନଦୀରେ ପାଣି ନଥିବାରୁ ଏବେ ଚାଷ ପାଇଁ ନିର୍ମାଣ ହୋଇଥିବା ପ୍ରକଳ୍ପ ଗୁଡ଼ିକ ଅକାମୀ ହୋଇଗଲାଣି, ଯାହାଫଳରେ ଏବେ ଚାଷୀ ନଦୀ କୂଳରେ ଥାଇ ମଧ୍ୟ ଧାନ ଚାଷ କି ପନିପରିବା ଚାଷ କରିପାରୁନାହାନ୍ତି। 1982 ମସିହା ବନ୍ୟା ପରଠାରୁ ବାଲିରେ ପୋତି ହେବାରେ ଲାଗିଛି ମହାନଦୀର ଶଯ୍ୟା। ସେପଟେ ଛତିଶଗଡ଼ର ବ୍ୟାରେଜ ମହାନଦୀ ପାଣିକୁ ଅଟକାଇ ରଖିଛି, ଯାହାଫଳରେ ନଦୀରେ ଖରାଦିନେ ପାଣି ରହୁନଥିବା ବେଳେ ବର୍ଷା ଦିନେ ନଦୀକୂଳିଆ ଜିଲ୍ଲାଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ସମ୍ବଲପୁର ହୀରାକୁଦ ନଦୀବନ୍ଧ ପରେ ପାଣି ପ୍ରଭାବିତ ହେଲେ ସିଧା କଟକ ଜିଲ୍ଲାର ମୁଣ୍ଡଳି ବ୍ୟାରେଜରେ ପାଣିକୁ ଅଟକାଉଛି, ଯାହା ଓଡ଼ିଶା ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ମହାନଦୀରୁ ବାଲି ଉଦ୍ଧାର ଓ ପ୍ରଭାବିତ ହୋଇ ବୋହି ଯାଉଥିବା ଲକ୍ଷ ଲକ୍ଷ କ୍ୟୁସେକ୍ ମହାନଦୀ ଜଳ ସଂଗୃହୀତ ବ୍ୟବସ୍ଥା କଲେ ତଳିଆ ଅଞ୍ଚଳ ଲୋକେ ବର୍ଷା ଦିନେ ବନ୍ୟା ଦାଉରୁ ରକ୍ଷା ପାଇବା ସହ ଖରାଦିନେ ବୌଦ୍ଧ ଜିଲ୍ଲା ସହ ଅନ୍ୟ ସମସ୍ତ ମହାନଦୀ କୂଳିଆ ଜିଲ୍ଲାରେ ଆଉ ପାଣିର ସଙ୍କଟ ରହିବ ନାହିଁ। ଜଳକଷ୍ଟ ଓ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ କୌଣସି ଦୀର୍ଘମିଆଦୀ ଯୋଜନା କରାଯିବା ଆବଶ୍ୟକ ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। Bureau report, Dumani TV.